ସାମୁଦ୍ରିକ ଝଡ଼ ଅମ୍ପନ ଏବେ ଆରମ୍ଭ କରିଛି। ଲ୍ୟାଣ୍ଡଫଲ ଦୀଘା ଏବଂ ହାତିଆ ମଧ୍ୟବର୍ତ୍ତୀ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବା ଆରମ୍ଭ କରିଛି। ସ୍ଥଳଭାଗ ଛୁଇଁବା ପରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଅମ୍ପନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟି ସବୁ ଉପୁଡ଼ି ପଡ଼ିଛି। ପ୍ରବଳ ପବନରେ ଅନେକ ସ୍ଥାନରେ ଘରର ଛପର, ଟିଣ, ହୋଡ଼ି ସବୁ ଉଡ଼ିଯାଇଛି। ଦେଖନ୍ତୁ ଏରନ୍ ନ୍ୟୁଜ୍ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟ।
ହଁ, ନେ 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 ନେ। ବନ୍ଦ କରିଦେ। ନେ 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 ନେ। ନେଇଯା 15-20 ସେକେଣ୍ଡ। ହଲୁ ନାହିଁ ନା ନଙ୍ଗର ମରା ହେଇଛି। ସବୁ ଗଛ ରହିଛି ନେ। 20-25 ସେକେଣ୍ଡ।
ହଁ, ବାତ୍ୟା ପବନଟା ହେଇଠି ଦୁନିଆ ଡାଳ ଫାଳ ଭାଙ୍ଗି ଯାଇଛି।